ଲୋକ ଚାହୁଁଥିଲେ ପରିବର୍ତ୍ତନ ହେଉ ଏବଂ ଲୋକଙ୍କର ଇଚ୍ଛା ହିଁ ଆଜି ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ବାଛିଛନ୍ତି ଏବଂ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ମୋର ବିଶ୍ୱାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ ସରକାର ପଛରେ ଦୃଢ଼ ଭାବରେ ଛିଡ଼ା ହେବେ। 5 ବର୍ଷ ସେ ସମୟ ମାଗିଥିଲେ ଏବଂ 5 ବର୍ଷ ସମୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ତେଣୁ ଆଗକୁ ବଡ଼ ଆହ୍ୱାନ ଅଛି ଦଳ ପାଇଁ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଖେଳନା କରିଦିଆ ହେଇଥିଲା, ତାର ଜବାବ ଲୋକ ଦେଲେ। ଗୋଟିଏ ଦୃଷ୍ଟିରୁ ମୁଁ କହିବି, ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଅଛି ଏବଂ ଲୋକେ ସବୁବେଳେ ଅନୁଭବ କରନ୍ତି। ବିଜୁ ଜନତା ଦଳ ଆଉ ସେ ପ୍ରକାରର ଏକ ଆଞ୍ଚଳିକ ଦଳ ଭାବରେ ରହିଲା ନାହିଁ, ତାହା ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଗଲା। ଜଣେ ବ୍ୟକ୍ତି ସିଏ ହିଁ ସବୁକିଛି ନିଷ୍ପତ୍ତି ନେଲେ, ସିଏ ହିଁ ରାଜ୍ୟ ପରିଚାଳନା କଲେ, ତାଙ୍କରି ଇଙ୍ଗିତରେ ହିଁ ସବୁକିଛି ହେଲା। ଏଇଟା ଲୋକ ପସନ୍ଦ କଲେ ନାହିଁ। କେବେ ଶୁଣିଥିଲେ ଇଲେକ୍ସନ୍ ସମୟରେ କୌଣସି ରାଜ୍ୟରେ ଡିଜି ଅଫିସ୍ ସାମ୍ନାରେ ଡେମନଷ୍ଟ୍ରେସନ୍ ହେବା ଇଲେକ୍ସନ୍ ଟାଇମ୍ରେ? କିନ୍ତୁ ଏଥର ହେଲା ନା ନାହିଁ? ଦୁଇଟା ମର୍ଡ଼ର ହେଇଗଲା ଇଲେକ୍ସନ୍ ସମୟରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଯୁବ ମୋର୍ଚ୍ଚାର ସଭାପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ଶାସନ କେଉଁ ଅବସ୍ଥାରେ ପହଞ୍ଚିଲା ତାର ପ୍ରକୃଷ୍ଟ ପ୍ରମାଣ ଏଇ ଇଲେକ୍ସନ୍ ସମୟରେ ବି ଆମେ ଦେଖିବାକୁ ପାଇଲେ। ଫୋର୍ଥ ଫେଜ୍ର ଇଲେକ୍ସନ୍ର କିଛି ଘଣ୍ଟା ପୂର୍ବରୁ କହିଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ସିଏ କଥାକୁ ଲୋକ ବିଶ୍ୱାସ କଲେ ନାହିଁ, କାରଣ ଏ ପ୍ରକାରର ଡ୍ରାମାବାଜି ବହୁତ ଦେଖି ଆସିଲେ ଆମେ। ଦଳ ଯାହାକୁ ନେଇକି ଏପର୍ଯ୍ୟନ୍ତ ଚାଲିଥିଲା, ସିଏ ନେଇକି ଦଳକୁ ଏଇ ଅବସ୍ଥାରେ ନେଇକି ପହଞ୍ଚେଇ ଦେଲେ।